ମା, ଦେଖ, ମୁଁ ଆଜି IAS ପାଇଛି। ତୁ ଦେଖୁଥିବା ସେଇ ସ୍ୱପ୍ନ ଆଜି ପୂରା ହୋଇଛି, ଯେଉଁ ସ୍ୱପ୍ନ ପାଇଁ ମୋଠୁ ଅଧିକ ତୁ କଷ୍ଟ କରିଥିଲୁ। ସେ ବିଳମ୍ବିତ ରାତି ଯାଏଁ ପଢ଼ିବା ହେଉ କି ଜ୍ୱରରେ ମୁଣ୍ଡ ଉପରେ ତୋର ହାତ ବୁଲାଇଦେବା, ଆଜି ସବୁକିଛି ମନେ ପଡ଼ୁଛି ମା। ତୋର ଧୈର୍ଯ୍ୟ ଥିଲା ମୋର ସାହସ, ତୋ ଆଶା ଥିଲା ମୋ ପାଇଁ ବିଶ୍ୱାସ, ଆଉ ତୋ ଭଲ ପାଇବା ଥିଲା ମୋ ପାଇଁ ପ୍ରେରଣା। ଯେତେବେଳେ ବି ଭାଙ୍ଗି ପଡ଼ିଛି, ତୋର ମନୋବଳ ମୋତେ ପୁଣି ଥରେ ଠିଆ କରିଛି। ଯେତେବେଳେ ବି ଧୈର୍ଯ୍ୟ ହାରିଛି, ତୋର ଦୁଇପଦ କଥା ପୁଣି ଥରେ ଶକ୍ତ କରିଛି। ଆଜି ସବୁକିଛି ପାଇଛି ସତ, କିନ୍ତୁ ତୋର ଶୂନ୍ୟସ୍ଥାନ ବେଶୀ ବ୍ୟଥିତ କରୁଛି। ଆଜି ମୋ ସଫଳତାରେ ବେଶୀ ଖୁସି ହୋଇ ମୋ କପାଳକୁ ଚୁମ୍ବନଟିଏ ଦେବା ପାଇଁ ତୁ ନାହୁଁ ମା। ସବୁ କଲୁ, ସବୁ ପରିସ୍ଥିତିରେ ରହିଲୁ, କିନ୍ତୁ ସଫଳତା ବେଳକୁ ମୋ ପାଖରୁ ଦୂରେଇ ଗଲୁ। ଦେଖ, ତୋ ଅନୁପସ୍ଥିତି କେମିତି ମୋ ଖୁସିକୁ କମାଇ ଦେଇଛି। କଥାରେ ଅଛି, ମା ଏଭଳି ସଂଜ୍ଞା ଯାହାକୁ ଶବ୍ଦରେ ବଖାଣି ହେବନି। ସେ ତ୍ୟାଗ ଓ ତପସ୍ୟାର ପ୍ରତୀକ, ସେ ପ୍ରେରଣାଦାୟୀ ସାଗର, ସେ ସୀମାହୀନ ଭଲ ପାଇବାର ମନ୍ଦିର, ଯିଏ ନିଜେ ସହିଥାଏ ଦୁଃଖ ଯନ୍ତ୍ରଣା ଆଉ ସନ୍ତାନ ପାଇଁ ବିଛାଏ ସ୍ନେହର ବିଛଣା, ଯାହାର ନିଛକ ଚିତ୍ର ଆଜି ଆପଣଙ୍କ ସାମ୍ନାରେ। ନିଜେ କ୍ୟାନ୍ସର ସହ ଲଢ଼ୁଥିଲେ ସତ, କିନ୍ତୁ ପୁଅକୁ IAS ବନାଇବାକୁ ଦିନରାତି ଏକ କରିଦେଇଥିଲେ। ଆଉ ଆଜି ପୁଅ ଯେତେବେଳେ IAS ପାଇଛି, ପାଖରେ କିନ୍ତୁ ମା ନାହାନ୍ତି। ଅନିମେଷ ପ୍ରଧାନ, ତାଳଚେରର ଏହି ଓଡ଼ିଆ ପୁଅ ସର୍ବଭାରତୀୟ ପ୍ରଶାସନିକ ସେବା UPSCରେ ର୍ୟାଙ୍କ 2 ହାସଲ କରିଛନ୍ତି, ଯାହାକୁ ନେଇ ଏବେ ପଲ୍ଲୀରୁ ଦିଲ୍ଲୀ ସବୁଠି ଅନିମେଷଙ୍କ ଚର୍ଚ୍ଚା। କେମିତି ପଢ଼ୁଥିଲେ, କ'ଣ ଥିଲା ଷ୍ଟ୍ରାଟେଜି, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଏମିତି ଅନେକ ଅସୀମାହିତ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କିନ୍ତୁ ଅନିମେଷଙ୍କ ସଂଘର୍ଷର କାହାଣୀ ଆଜି ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଯିଏ ବି ଶୁଣୁଛି ସେ କହୁଛି, କ'ଣ ସତରେ ଏଭଳି ସ୍ଥିତିରେ ବି ଏତେ ବଡ଼ ସଫଳତା ହାସଲ କରାଯାଇପାରେ? ଅନିମେଷ ଯେତେବେଳେ UPSC ପାଇଁ ପ୍ରସ୍ତୁତି କରୁଥିଲେ, ସେତେବେଳେ ତାଙ୍କ ମାଆଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଥିଲା। ପାଠପଢ଼ା ସହ ଅନିମେଷ ମାଆଙ୍କର ଟ୍ରିଟମେଣ୍ଟରେ ବି ଯୋଗ ଦେଉଥିଲେ। କେବଳ ସେତିକି ନୁହେଁ, IOCLରେ ଚାକିରି କରିବା ସହ ଅନିମେଷ ଦିନକୁ 8ରୁ 10 ଘଣ୍ଟା ଲେଖାଏଁ ପରିଶ୍ରମ କରୁଥିଲେ। ତାଙ୍କ ଜୀବନର ସବୁଠୁ ବଡ଼ ପ୍ରେରଣା ଥିଲେ ତାଙ୍କ ମା। କିନ୍ତୁ ମା ଯେତେବେଳେ କ୍ୟାନ୍ସର ସହ ଲଢ଼େଇ କରୁଥିଲେ, ପୁଅ ବି ଭିତରେ ଭିତରେ ଭାଙ୍ଗି ପଡ଼ିବା ସହ ସଂଘର୍ଷ ଜାରି ରଖିଥିଲେ। UPSC ପରୀକ୍ଷାର ପ୍ରିଲିମ୍ ଓ ମେନ୍ସରେ ଅନିମେଷ ଯେତେବେଳେ ସଫଳ ହୋଇଥିଲେ, ସେତେବେଳେ ପ୍ରଥମେ ସେ ମାଆଙ୍କୁ ଫୋନ୍ କରି ଖୁସି ଖବର ଜଣାଇଥିଲେ। ଆଉ ଆଜି ଯେତେବେଳେ ଏତେ ବଡ଼ ସଫଳତା ପାଇଛନ୍ତି, ମା କିନ୍ତୁ ପାଖରେ ନାହାନ୍ତି। କ୍ୟାନ୍ସର ସହ ଲଢ଼ୁଥିବା ଅନିମେଷଙ୍କ ମା ଖୁସି ଖବର ଶୁଣିବା ଆଗରୁ ଆଖି ବୁଜି ଦେଇଛନ୍ତି।
ରେଜଲ୍ଟ ଯେତେବେଳେ ଆସିଲା, ମୁଁ ବହୁତ ସମୟ ଯାକେ କାନ୍ଦିଲି, because prelims ଆଉ ମେନ୍ସ ବେଳକୁ ମୁଁ ପ୍ରଥମ କଲ୍ ମାଆଙ୍କୁ କରୁଥିଲି ଆଉ ଏଥରକ ସେ ସମ୍ଭବ ନଥିଲା। ତ କିଛି ସମୟ ତ ଲାଗିଲା ବିଶ୍ୱାସ କରିବା ପାଇଁ, କିନ୍ତୁ ତାପରେ ବିଶ୍ୱାସ କଲା ପରେ ଇମୋସନାଲ୍ ହେଇପଡ଼ିଥିଲି। ସବୁବେଳେ ଥିଲା କି ମୋ ପ୍ରଥମ ପ୍ରୟାସ ସବୁଠାରୁ ବେଷ୍ଟ ପ୍ରୟାସ ହେବା ଦରକାର, କାରଣ ଆଉ ଯେହେତୁ ପ୍ରିପାରେସନ୍ ଆରମ୍ଭ କରିବାର ଜଷ୍ଟ ପୂର୍ବରୁ ଜଣା ପଡ଼ିଯାଇଥିଲା ମୋ ମାଆଙ୍କ କ୍ୟାନ୍ସର ବିଷୟରେ, ଆଣ୍ଡ ଏହା ବି ଜଣାଥିଲା କି ଆମ ପାଖରେ ବେଶୀ ମାସ ବର୍ଷ ନଥାଇପାରେ, ତ ଏହା ହିଁ ପ୍ରୟାସ ଥିଲା କି ଯେତେ ଶୀଘ୍ର ହେଇପାରୁ ସେତେ ଶୀଘ୍ର ମୋତେ କ୍ଲିୟର କରିବାର ଅଛି। ତ ସେଇଟା ହିଁ ସେନ୍ସ ଅଫ୍ ଇନ୍ସପିରେସନ୍, ମୋଟିଭେସନ୍ ଥିଲା କି ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ କରିବାର ଅଛି। ଯେହେତୁ ମୁଁ ଏବେ ମଧ୍ୟ ଇଣ୍ଡିଆନ୍ ଅଏଲ୍ରେ କାର୍ଯ୍ୟରତ ଅଛି, ତ ମୋ ପାଖରେ ସମୟ ତ ନଥିଲା ବେଶୀ, କିନ୍ତୁ ପ୍ରତ୍ୟେକ ଦିନ ମୁଁ 5ରୁ 6 ଘଣ୍ଟା କାଢ଼ିବାକୁ ଚେଷ୍ଟା କରୁଥିଲି। ସବୁଦିନ ସମୟ ନଥିଲା। ଦିନ ଥିଲା ମୁଁ ଘଣ୍ଟେ ପଢ଼ି ପାରୁଥିଲି, ଦିନେ 2 ଘଣ୍ଟା ପଢ଼ି ପାରୁଥିଲି, ଦିନ ଥିଲା 5-6 ଘଣ୍ଟା ପଢ଼ୁଥିଲି, କିନ୍ତୁ ପ୍ରୟାସ ରହୁଥିଲା କି 5ରୁ 6 ଘଣ୍ଟା ପ୍ରତ୍ୟେକ ଦିନ ଭଲ ଭାବରେ ପଢ଼ିବା ପାଇଁ।
ମାତ୍ର 24 ବର୍ଷ ବୟସରେ ଏତେ ବଡ଼ ସଫଳତା ହାସଲ କରିଛନ୍ତି ଅନିମେଷ। କୌଣସି କୋଚିଂ ନ ନେଇ UPSC ପ୍ରଥମ ଆଟେମ୍ପ୍ଟରେ ଅଲ୍ ଇଣ୍ଡିଆ ର୍ୟାଙ୍କ 2 ହାସଲ କରିଛନ୍ତି ଏହି NIT Rourkela alumni. ଏବେ ଦିଲ୍ଲୀ IOCLରେ ଚାକିରି କରିଛନ୍ତି ଅନିମେଷ। 2021 ମସିହାରେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ପାସ୍ କରିବା ପରେ ଚାକିରିରେ ଯୋଗ ଦେଇଥିଲେ। ମାଆଙ୍କ ଟ୍ରିଟମେଣ୍ଟ ସହ ଅନିମେଷଙ୍କ ପ୍ରସ୍ତୁତି ବେଶ ସଂଘର୍ଷମୟ ଥିଲା ବୋଲି ତାଙ୍କ ଭଉଣୀ ବି କହିଛନ୍ତି।
Because ତାକୁ ମୁଁ ଛୁଆବେଳୁ ପଢ଼ି ଦେଖିବାକୁ ଆସିଛି କି ସେ ବହୁତ ପରିଶ୍ରମୀ, ଛୁଆବେଳୁ ବହୁତ ହାର୍ଡ଼ୱାର୍କିଂ ଥିଲା। ଆଉ it's a dream of my father actually, and he is living it. ତ we are so proud of you. Maybe ଆଜି ମା ଥିଲେ ବହୁତ ପ୍ରାଉଡ଼ ଫିଲ୍ କରିଥାନ୍ତା, but it's fine, life must go on.
And I am very proud of him. And ସେ ବହୁତ ଆକ୍ଚୁଆଲି ମୁଁ ଦେଖିଛି ତାକୁ 2 ଇୟର୍ସ, ତା ଜର୍ଣ୍ଣି କେମିତି ଥିଲା ମାଆକୁ ନେଇକି। ସେ ଯେତେବେଳେ ମାଆକୁ ଦରକାର ସେତେବେଳେ ଯାଇକି ସେ ପହଞ୍ଚୁଥିଲା, ପ୍ଲସ୍ ତାର ପାଠପଢ଼ା ବି ଚାଲିଥିଲା, ପ୍ଲସ୍ ତାର ଜବ୍ ବି ଚାଲିଥିଲା। ତ ଯେତିକି ବି ସେ ତା ଦମରେ କରିଛି, that is totally he deserve it.
ତେବେ କଥାରେ ଅଛି, ସଂଘର୍ଷ ଯେତେ କଠିନ ହୋଇଥାଏ, ସଫଳତା ସେତେ ଆନନ୍ଦଦାୟକ। ଆଉ ଅନିମେଷଙ୍କୁ ଦେଖିଲେ ଏହା ହୃଦୟଙ୍ଗମ ହେଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।